ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2023ରେ ଦ୍ୱିତୀୟ ବିଜୟ ହାସଲ କରିଛି। କୋଲକାତା ପରେ ଲକ୍ଷ୍ନୌ ବିପକ୍ଷ ଶେଷ ବଲରେ ହାରିଥିବା ଆରସିବି ଦିଲ୍ଲୀ ରାଜଧାନୀକୁ ପରାସ୍ତ କରିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ବିରାଟ କୋହଲିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦଳ ପାଇଁ ଡେବ୍ୟୁ କରୁଥିବା ବିଜୟ କୁମାର ସାଂଘାତିକ ବୋଲିଂ କରିଥିଲେ। ଭାଗ୍ୟର ସାହାଯ୍ୟରେ ସେ ଆଇପିଏଲ୍ 2023ରେ ଏଣ୍ଟ୍ରି କଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2023ରେ ପ୍ରଥମ ମ୍ୟାଚ୍ ଜିତିଛି। ମୁମ୍ବାଇ ଉପରେ ଜିତିବା ପରେ ଆରସିବି ଦଳ ବିଚଳିତ ହୋଇଯାଇଥିଲା। ଦଳ ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସ ଏବଂ ପରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ପରାସ୍ତ ହୋଇଛି। ଦିଲ୍ଲୀ ରାଜଧାନୀ ବିପକ୍ଷ ମ୍ୟାଚ୍ରେ ଆରସିବି ଏକ ବଡ଼ ବ୍ୟାଟିଂ କରିଥିଲା। 26 ବର୍ଷୀୟ ପେସରଙ୍କୁ ଆଇପିଏଲ୍ରେ ଡେବ୍ୟୁ କ୍ୟାପ୍ ପ୍ରଦାନ କରାଯାଇଥିଲା। ଏହି ବୋଲରଙ୍କ ନାମ ହେଉଛି ବିଜୟ କୁମାର। ପ୍ରଥମ ଓଭରରେ ଦିଲ୍ଲୀ ରାଜଧାନୀ ତିନୋଟି ଅସୁବିଧାର ସମ୍ମୁଖୀନ ହୋଇଥିଲା। କିନ୍ତୁ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ସେ ମହମ୍ମଦ ସିରାଜଙ୍କ 5 ଓଭରରେ ଲଗାତାର ତିନୋଟି ଚୌକା ମାରିଥିଲେ। ବିଜୟ କୁମାର ଷଷ୍ଠ ଓଭର ସହ ଆସିଥିଲେ। ତୃତୀୟ ବଲରେ ୱାର୍ଣ୍ଣର ଚୌକା ମାରିବା ପରେ ବିଜୟ କୁମାର ଚତୁର୍ଥ ବଲରେ ନିଜ ୱିକେଟ୍ ନେଇଥିଲେ। ତାଙ୍କର ଦ୍ୱିତୀୟ ମନ୍ତ୍ରରେ ସେ ଅକ୍ଷର ପଟେଲଙ୍କ ବଡ଼ ୱିକେଟ୍ ନେଇଥିଲେ। ତାଙ୍କୁ ପିଚ୍ରେ ରଖାଯାଇଥିଲା ଏବଂ ଆରସିବି ପାଇଁ ଏହା ଏକ ବଡ଼ ବିପଦ ହୋଇପାରେ। ଶେଷରେ ଲଳିତ କୁମାରଙ୍କୁ ବିଜୟ କୁମାର ଭାଇଖାନ ମଧ୍ୟ ବରଖାସ୍ତ କରିଥିଲେ। ସେ 4 ଓଭରରେ 20 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଆରସିବି ପାଇଁ କୌଣସି ଭାରତୀୟ ବୋଲରଙ୍କ ଏହା ହେଉଛି ସର୍ବୋତ୍ତମ ପ୍ରଦର୍ଶନ। କର୍ଣ୍ଣାଟକର ଡାହାଣ ହାତୀ ଦ୍ରୁତ ବୋଲର ବିଜୟ କୁମାର ଘରୋଇ କ୍ରିକେଟ ଖେଳନ୍ତି। ଏହି 26 ବର୍ଷୀୟ ବୋଲର ତାଙ୍କ ବଦଳରେ ଆରସିବି ଯୋଗ ଦେଇଥିଲେ। ସେ ବ୍ୟାଟ୍ସମ୍ୟାନ୍ ରଜତ ପାଟିଦାରଙ୍କ ସ୍ଥାନରେ ଦଳରେ ସାମିଲ ହୋଇଥିଲେ। ଏଥିରେ ଅନ୍ତର୍ଭୁକ୍ତ କରି ଆରସିବି ଏକ ବଡ଼ ବ୍ୟାଟିଂ କରିଛି। ଆଇପିଏଲ୍ ପୂର୍ବରୁ ଖେଳାଯାଇଥିବା 14ଟି ଟି20ରେ ବିଜୟ କୁମାର 22ଟି ୱିକେଟ୍ ନେଇଛନ୍ତି। ଡାହାଣ ହାତର ଦ୍ରୁତ ବୋଲର ମଧ୍ୟ 10ଟି ପ୍ରଥମ ଶ୍ରେଣୀ ଏବଂ ଏଥିରେ ତାଙ୍କ ନାମରେ 38 ଏବଂ 11 ୱିକେଟ୍ ରହିଛି। ରଣଜୀ ଟ୍ରଫିର ଶେଷ ସିଜନରେ ସେ କର୍ଣ୍ଣାଟକ ପାଇଁ ସର୍ବାଧିକ ୱିକେଟ୍ ନେଇଥିଲେ। ବିଜୟ କୁମାର କର୍ଣ୍ଣାଟକ ପ୍ରିମିୟର ଲିଗ୍ରେ 62 ୱିକେଟ୍ ନେଇଛନ୍ତି।